ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ହୁଁ, ଚାଲ।
ହଁ, ତୁ ମୋ ଟିକେ ଭଲକି ଧରି ପାରୁନୁ ନା, ଟିକେ ଭଲକି।
ଭଲ କି ଧରିଛି ବା, ଆଉ କେମିତି?
ଏଇଠି ବସିବି ନା?
ହଁ, ଏଇଠି ବସ।
ହଁ, ଟିକେ ଭଲକି ଧର ମତେ।
ଭଲ କି ଧରିଛି ପରା।
ଭଲକି ଧରିଛି, ଭଲକି ନଧରେ ମୁଁ ପଡିଯିବି, କାଳେ କଣ ହେଇଯିବ, ମରିଯିବି ମୁଁ।
ହଁ, ତମେ ତ ଖାଲି ଜୀବନକୁ ସାରୁ ପତ୍ରରେ ବାନ୍ଧିଛ।
ଆଉ ଜୀବନଟା ହଉଛି ଭାରି ସୁକୁମାରୀ, ପାଣି ଫୁଟୁକା ଭଳିଆ, କେତେବେଳେ ଯଦି ଫୁଟିଯିବ।
ହେ ନା, ଏମିତି ତ ଶୁଣି ଶୁଣିକି ମୁଁ ରହିଛି, ତମେ କହି କହିକି ତମର 70 ବର୍ଷ ହେଲାଣି, କାଇଁ ଫୁଟୁ ନାହିଁ ତ?
ତାମାନେ ତୁ ଚାହୁଁଛୁ ମୁଁ ମରିଯାଏ?
ଏ ନା, ମୁଁ କେତେବେଳେ କହିଲି? ତମେ ପାଣି ଫଟକା କଥା କହିଲ ବୋଲି ମୁଁ କହିଦେଲି।
ଛାଡ଼ ଛାଡ଼, ତୁ ମୋର ସେବା କରିବା କିଛି ଦରକାର ନାହିଁ।
ଆଉ କିଏ ସେବା କରିବ?
ମୁଁ ଯାଇକି ମୋର ଏସସିବିରେ ଆଡମିସନ ହେଇଯିବି, ସେଇଠି ମୋର ସେବିକା ଅଛନ୍ତି, ସେ ସେବା କରିବେ।
ହଁ, ଏସସିବିରେ ସେବିକା ତ ତମକୁ ଚାହିଁକି ବସୁଛନ୍ତି ତମର ସେବା କରିବେ ବୋଲି। ଆଉ ହଁ ନା।
ଚାହିଁକି ବସଛନ୍ତି? ଯିଏ ରୋଗୀ ଯିବ ସେ ତାଙ୍କର ସେବା କରିବେ।
ହଁ, ଚାଲିଯାଅ ସେଠି ଯାଇକି ଯଦି ହଇରାଣରେ ଘାଣ୍ଟି ନ ହେଇଛ ତାହେଲେ ମତେ କହିବ।
କି ତୁ ଏମିତି କାହିଁ କହୁଛୁ?
କାହିଁକି କହୁଛି, ଏସସିବିରେ ଟଣାଓଟରାରେ ଚାଲିଛି ରୋଗୀ ସେବା, ତମକୁ ତ କିଛି ଜଣା ପଡୁନି।
କି ଟଣାଓଟରା କାହିଁ ହଉଛନ୍ତି?
ଆଉ ମଞ୍ଜୁରୀ ପ୍ରାପ୍ତ ନର୍ସଙ୍କ ସଂଖ୍ୟା 1281, କାମ କରୁଛନ୍ତି 967, ଆହୁରି 314 ସର୍ଟେଜ। ତାହେଲେ ଟଣାଓଟରାରେ ସେବା ଚାଲିବ ନା ନାହିଁ?
ହଉ, 967 ଜଣ ଅଛନ୍ତି ତ, ଆଉ ସେଥିରୁ ମୋ ପାଇଁ କଣ ଜଣେ ଆସିବେନି ନା?
967 ଜଣ ସିନା ଅଛନ୍ତି।
ଅଛନ୍ତି।
ତା ଭିତରେ ପାଠ ପଢିବା ପାଇଁ କିଏ ଷ୍ଟଡି ଲିଭ୍ ନବ, କିଏ ପିଲା ଜନ୍ମ କରିବା ପାଇଁ ମାଟର୍ନିଟି ଲିଭ୍ ନବ, ଆହୁରି କିଏ ଲିଭ୍ ନବ, ଏମିତି ସବୁ ଲିଭ୍ ନେବେ ନା ନାହିଁ?
ତାମାନେ କଣ ଡ୍ୟୁଟି କଲା ବେଳକୁ କମି ଯାଉଛନ୍ତି?
ଆଉ ପ୍ରତିଦିନ ଯଦି ଏଇଭଳିଆ 100 ଜଣ ଲିଭ୍ ନେଇଗଲେ, ତାମାନେ ବାଦ ବାକି ନର୍ସଙ୍କ ଦ୍ୱାରା କେମିତିକା ରୋଗୀ ସେବା ଚାଲୁଥିବ ଏଥିରୁ ଅନୁମାନ କର।
ତାମାନେ ତ ରୋଗୀମାନେ ହନ୍ତସନ୍ତ ହଉଥିବେ, ନର୍ସ ମାନଙ୍କୁ ଗାଳି କରୁଥିବେ।
ଖାଲି ରୋଗୀ, ଏ ରୋଗୀଙ୍କ ସମ୍ପର୍କୀୟ ତ ଟିକିଏ ଏପଟ ସେପଟ ହେଇଗଲେ ନର୍ସଙ୍କ ଉପରେ ଗାଳି ବର୍ଷଣ କରିଦଉଛନ୍ତି। ଆଉ
ଆରେ, ଏସସିବି ଭଳିଆ ସର୍ବବୃହତ ମେଡିକାଲ କଲେଜରେ ହଜାର ହଜାର ରୋଗୀଙ୍କ ପାଖରେ ଏତେ କମ ସଂଖ୍ୟକ ନର୍ସ କେମିତି କାମ କରୁଛନ୍ତି?
ସେଇଥିରେ ତମର ସେବା ଆବଶ୍ୟକ, ତମେ ଏସସିବି କି ଚାଲିବ ବୋଲି କହୁଛ।
ହରେ, ଆମ ନର୍ସିଂ କାଉନସିଲର ନିୟମ କଣ କହୁଛି?
ବୁଢା ମାଦଳା ପାଞ୍ଜି ଖେଳିଲା ଭଳିଆ ଏଇଖିଣା ନର୍ସିଂ କାଉନସିଲର ନିୟମକୁ ଖେଳିଲାଣି।
କଣ କହୁଛି କହୁନୁ?
ମୁଁ ସେଗୁଡାକ ଜାଣିନି।
ଶୁଣୁ, ନିୟମ କହୁଛି ପ୍ରତି 4 ଜଣ ସାଧାରଣ ରୋଗୀରେ ଜଣେ ନର୍ସ ଆବଶ୍ୟକ।
ତୁମର ତ ଏକୁଟିଆ ଜଣେ ଦରକାର ଆଉ।
ନା, ମୁଁ ଯେତେବେଳେ ଆଇସିୟୁ ବେଡରେ ରହିବି ସେତେବେଳେ ମୋ ପାଇଁ ଏକୁଟିଆ ଜଣେ ଦରକାର।
ତାପରେ 2700 ହେଲା ଆମର ସାଧାରଣ ବେଡ୍, ଆଉ ଆଇସିୟୁ ବେଡ୍ ଅଛି 200 ଖଣ୍ଡେ। ଇଏ ସମସ୍ତଙ୍କର ପୁଣି ସିଫ୍ଟ ଡ୍ୟୁଟି ଅଛି, 3 ସିଫ୍ଟ ଡ୍ୟୁଟି କି କେତେ ନର୍ସ ଦରକାର ତମେ ହିସାବ କରୁନ?
ତାକୁ ତ ହିସାବ କରିବି, ପୁଣି ନର୍ସ ମାନଙ୍କର ଆହୁରି ଓଟି ଡ୍ୟୁଟି ଅଛି, ଲେବର ରୁମ୍ ଡ୍ୟୁଟି ଅଛି, ଆଉଟଡୋର ଡ୍ୟୁଟି ଅଛି। ଆଉ ଏସବୁକୁ ହିସାବ କଲା ବେଳକୁ ମୋ ଅଙ୍କ ଗୋଳମାଳ ହେଇଯାଉଛି।
ଥାଉ ଥାଉ, ଆଉ ହିସାବ କରନି, କେବଳ ଏତିକି ଜାଣ ଯେ ଏସସିବିରେ ନର୍ସ ସଂଖ୍ୟା ବହୁତ କମ।
ତଥାପି ନର୍ସ ମାନେ ପ୍ରାଣମୂର୍ଚ୍ଛା ସେବା ଯୋଗାଉଛନ୍ତି।
ତାପରେ ବି ହଉନି। ବେଳେ ବେଳେ ତମେ ଦେଖିବ ସିକ୍ୟୁରିଟି ଗାର୍ଡ ନହେଲେ ଚତୁର୍ଥ ଶ୍ରେଣୀ କର୍ମଚାରୀ ସିଏ ଆସିକି ରୋଗୀଙ୍କର ସେବା କରୁଛନ୍ତି।
ଆଉ ଏତେ କମ ନର୍ସ ହେଲେ କଣ ହବ, ସେମିତିକା ହଉଥିବ।
ତାପରେ ଡାକ୍ତର ବାବୁ ମାନେ ନର୍ସ ମାନଙ୍କ ଉପରେ ଦୁନିଆ କାମ ଲଦି ଦଉଛନ୍ତି।
ଆଚ୍ଛା ବାବୁ ନା, ମତେ କଣ ଟୋଟାଲ କେତେ ନର୍ସ ଆମ ଏସସିବିରେ ଅଛନ୍ତି?
ଆମର ପା ଅଛନ୍ତି 967।
ମାନେ ହଜାରେ ନୁହେଁ?
ନା।
ଆଉ ମତେ ତ ଲାଗୁଛି 3000 ଖଣ୍ଡେ ନର୍ସ ଦରକାର ଏଇ କଣ।
ହଁ ଲୋ, ଜଣେ ସିନିୟର ନର୍ସ କହୁଥିଲେ ଭିତିରି କଥା କେହି ଜାଣୁନାହାନ୍ତି କି କେହି ବୁଝୁନାହାନ୍ତି, ଖାଲି ନର୍ସ ମାନେ ଯାହା ଦହଗଞ୍ଜ ହଉଛନ୍ତି।
ଆଉ ସେବିକାଙ୍କ ଅଭାବ ହେଲେ ରୋଗୀ ସେବା ଚାଲିବ କେମିତି?
ସେଇଥିରେ ତୁମର ଏସସିବିରେ ସେବା ଦରକାର।
ନା, ଏଥିପାଇଁ କିଛି ଅପିଲ କରିବାକୁ ପଡିବ।
କଣ ଅପିଲ କରିବ?
ଆରେ, ରୋଗୀ ସେବା ପାଇଁ ଏସସିବି ଆମର ବଡ ମେଡିକାଲ ରାଜ୍ୟର, ହେଲେ ନର୍ସ ବି ସେଠି ହଜାରେ ନାହାନ୍ତି, ଦରକାର 3000। ତେଣୁ ଦାବି ହେଲା ମୋର ଆଜିର, ସ୍ୱାସ୍ଥ୍ୟ ବିଭାଗ ନିଜ ତରଫରୁ ଘଟଣାକୁ ଦଉ ନଜର।
ଆଉ ତମେ ଦେଖୁଥାଅ ଖବର, ରଖିଥାଅ ନଜର।
ହଁ।